ଅନେକ ସମୟରେ ଆମ ଆଖି ସାମ୍ନାରେ ଏଭଳି କିଛି ଘଟଣା ଘଟେ, ଯାହାକୁ ଆମେ ଦେଖି ମଧ୍ୟ ସେଇ ଘଟଣାକୁ ବିଶ୍ୱାସ କରିବା ଆମ ପକ୍ଷେ କଷ୍ଟକର ହୋଇଯାଏ। କିନ୍ତୁ ବେଳେବେଳେ ଆଖି ସାମ୍ନାରେ ଏପରି କିଛି ଘଟିଯାଏ, ଯାହା ଆମେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବା। ନିକଟରେ ଏପରି କିଛି ଘଟଣା ଘଟିଯାଇଛି, ଯେଉଁ ଦୃଶ୍ୟ ଆମକୁ ଆଚମ୍ବିତ କରିଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦିନକୁ ଦିନ ବଢ଼ୁଥିବା ହାର୍ଟ ଆଟାକ୍ ମାମଲା ଲୋକଙ୍କୁ ଡରେଇ ରଖିଛି। ଏମିତି ଅନେକ ମାମଲା ଏବଂ ଏହା ସହ ଜଡ଼ିତ ଭିଡ଼ିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଏବେ ଉତ୍ତରାଖଣ୍ଡର ଉଧମ ସିଂ ନଗରରେ ଏଭଳି ଏକ ଘଟଣା ଘଟିଛି। ଏଠାରେ କବିତା ପାଠ କରୁଥିବା ବେଳେ ଜଣେ କବିଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ଘଟିଛି। ଏହି ପୁରା ଘଟଣା ସାମ୍ନାରେ ବସିଥିବା ଜଣେ ବ୍ୟକ୍ତିଙ୍କ ମୋବାଇଲ ଫୋନରେ ରେକର୍ଡ ହୋଇଛି। ସୂଚନା ରହିଛି, ଉଧମ ସିଂ ନଗରରେ ଥିବା ପନ୍ତନଗର କୃଷି ବିଶ୍ୱବିଦ୍ୟାଳୟର ସଭାଗାରରେ କାବ୍ୟ ମହୋତ୍ସବ ଚାଲିଥିଲା। ଭାରତୀୟ ବୀର ଯବାନମାନଙ୍କ ସମ୍ମାନରେ ରାଷ୍ଟ୍ରୀୟ ସ୍ୱୟଂ ସୁରକ୍ଷା ଅଭିଯାନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଅନେକ କବି ଭାଗ ନେଇଥିଲେ। ଏହି କ୍ରମରେ ପନ୍ତନଗର ନିବାସୀ ସୁଭାଷ ଚତୁର୍ବେଦୀ କାବ୍ୟ ପାଠ କରୁଥିଲେ। କିଛି ପଙ୍କ୍ତି ପଢ଼ିବା ପରେ କବି ଜଣକ ହଠାତ୍ ପଛକୁ ପଡ଼ିଯାଇଥିଲେ। ଏହି ସମୟରେ ଆୟୋଜକମାନେ ତୁରନ୍ତ ତାଙ୍କୁ ବିଶ୍ୱବିଦ୍ୟାଳୟର ଚିକିତ୍ସାଳୟ ନେଇଯାଇଥିଲେ। ହେଲେ ସେଠାରେ ତାଙ୍କୁ ଜିଲ୍ଲା ଚିକିତ୍ସାଳୟ ରେଫର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ମୃତଦେହକୁ କବିଙ୍କ ପୈତୃକ ଘର ୟୁପିର ମଥୁରା ନେଇଛନ୍ତି। ସୁଭାଷ ଚତୁର୍ବେଦୀଙ୍କୁ 1974ରେ ପନ୍ତନଗର ବିଶ୍ୱବିଦ୍ୟାଳୟର ସହାୟକ ଆକାଉଣ୍ଟାଣ୍ଟ ପଦରେ ନିଯୁକ୍ତି ମିଳିଥିଲା। Bureau report, K news Odisha.